କୃଷି ବିଲ୍ 2020 ପ୍ରତ୍ୟାହାର ଦାବି କରି ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତେବେ ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ଦିଆଯାଇଥିବା ବନ୍ଦର ପ୍ରଭାବ ବରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି। ଗାନ୍ଧୀ ଛକଠାରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ତରଫରୁ ପ୍ରତିବାଦ କରାଯାଇଛି। ଚାଷୀ ନେତା ଏନେଇ ଲିଙ୍ଗରାଜଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ଲୋକସଭା ଏବଂ ରାଜ୍ୟସଭାରେ କୃଷି ବିଲ୍ ପାରିତ ହେବା ପରେ ବିଭିନ୍ନ ରାଜନୈତିକ ଦଳ ଏବଂ ଚାଷୀ ସଂଗଠନ ଏହାକୁ ବିରୋଧ କରୁଛନ୍ତି, ଯାହାକୁ ନେଇ ଆଜି ଭାରତ ବନ୍ଦ ଡାକରା ଦେଇଛି କୃଷକ ସଂଗଠନ। ଆମ ସହିତ ଅଛନ୍ତି ଚାଷୀ ନେତା ଲିଙ୍ଗରାଜ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା।
କୋଭିଡ ସଙ୍କଟ ସମୟରେ ଜୁନ୍ ପ୍ରଥମ ସପ୍ତାହରେ ତିନୋଟି ଅର୍ଡିନାନ୍ସ ମାଧ୍ୟମରେ କୃଷି କ୍ଷେତ୍ରରେ ଦୂରଗାମୀ ପରିଣାମ ଥିବା ତିନୋଟି ଅର୍ଡିନାନ୍ସ କେନ୍ଦ୍ର ସରକାର ଜାରି କରି ସାରିଥିଲେ ଏବଂ ତା ଉପରେ ସାଧାରଣ କୃଷକମାନଙ୍କ ଭିତରେ, ସାଧାରଣ ଲୋକମାନଙ୍କ ଭିତରେ ଯେଉଁ ପ୍ରକାର ଚର୍ଚ୍ଚା ଆଲୋଚନା କରିବା ଦରକାର, ତାର ଆଦୌ ନ କରି ହଠାତ୍ ଏବେ ସଂସଦର ଅଧିବେଶନରେ ଯେହେତୁ ସଂଖ୍ୟାବଳ ଅଛି ଏବଂ ରାଜ୍ୟସଭାରେ ସଂଖ୍ୟାବଳ ନଥିବା ସତ୍ତ୍ୱେ ଯେମିତି ଅଗଣତାନ୍ତ୍ରିକ ଉପାୟରେ ଧ୍ୱନିମତରେ ତାକୁ ପାରିତ କରାଗଲା, ତାକୁ ନେଇ ଦେଶବ୍ୟାପୀ କୃଷକମାନଙ୍କ ଭିତରେ ଆକ୍ରୋଶ ଘନୀଭୂତ ହୋଇଯାଇଛି ଏବଂ ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ ଯେଉଁ ସବୁ ରାଜ୍ୟରେ ଆଜିଠାରୁ, ମାନେ 25 ତାରିଖ ଠାରୁ ମଣ୍ଡି ଗୁଡ଼ିକ ଖୋଲିବାର ଥିଲା, ସେଇ ରାଜ୍ୟମାନଙ୍କରେ ଆନ୍ଦୋଳନ ବହୁତ ଉଗ୍ର ରୂପ ଧାରଣ କରିଛି। ରେଲ ରୋକୋ, ରାସ୍ତା ରୋକୋ, ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି କୃଷକମାନେ। ଏବଂ ଏହି ପୃଷ୍ଠଭୂମିରେ 2017 ମସିହାରେ ଯେଉଁ ଅଖିଳ ଭାରତୀୟ କିଷାନ ସଂଘର୍ଷ ସମନ୍ୱୟ ସମିତିର ଗଠନ ହୋଇଥିଲା, କୃଷକମାନଙ୍କର ଏହି ସଙ୍କଟ ସମୟରେ କୃଷକମାନଙ୍କୁ ଋଣମୁକ୍ତ ଦାବି ଏବଂ ସ୍ୱାମୀନାଥନ କମିଶନର ସୁପାରିଶ ଅନୁସାରେ ସର୍ବନିମ୍ନ ସହାୟକ ଦର ର ଯେଉଁ ସୁପାରିଶକୁ ଲାଗୁ କରିବା ଦାବିରେ ସେଇ ସମନ୍ୱୟ ସମିତି ତରଫରୁ ଆଜି ସାରା ଭାରତର ବନ୍ଦ ଡାକରା ଦିଆଯାଇଛି। ଆଉ ଏଇ ସଂସଦର ଅଧିବେଶନରେ ଯେପରି କେବଳ କୃଷକ ନୁହନ୍ତି, ଶ୍ରମିକମାନଙ୍କ ଉପରେ ଆକ୍ରମଣ, ଆଦିବାସୀମାନଙ୍କ ଉପରେ ଆକ୍ରମଣ, ବିଭିନ୍ନ ଅର୍ଡିନାନ୍ସକୁ ଆଇନରେ ପରିଣତ କରି ତାର ବିରୁଦ୍ଧରେ ସବୁ ଶ୍ରମିକ ସଂଗଠନମାନେ, ବିଭିନ୍ନ ଜନ ଆନ୍ଦୋଳନମାନେ ଏହି ଭାରତ ବନ୍ଦ ଏବଂ ପ୍ରତିବାଦ କାର୍ଯ୍ୟକ୍ରମର ଡାକରାକୁ ସମର୍ଥନ କରିଛନ୍ତି। ଏବଂ ଓଡ଼ିଶାରେ ବି ଆମେ ଯେଉଁ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଅଛି ଏବଂ ଅଖିଳ ଭାରତୀୟ କିଷାନ ସଂଘର୍ଷ ସମନ୍ୱୟ ସମିତିର ଯେଉଁମାନେ ଅଂଶୀଦାର ସଂଗଠନ, ସମସ୍ତେ ମିଳିତ ଭାବରେ ଏହି କାର୍ଯ୍ୟକ୍ରମରେ ସାମିଲ ହେବାର ଘୋଷଣା କରିଛନ୍ତି। ଏବଂ ଏଇଟା ଗୋଟେ ପ୍ରକାର 1980 ଦଶକରେ କୃଷକମାନଙ୍କ ଭିତରେ ଯେମିତି ଆନ୍ଦୋଳନ ମୁଣ୍ଡ ଟେକିଥିଲା, ତାର ଗୋଟେ ଇତିହାସର ବର୍ତ୍ତମାନ ପୁନରାବୃତ୍ତି ହେବାକୁ ଯାଉଛି।
ଲିଙ୍ଗରାଜ ଆଜ୍ଞା, ବରଗଡ଼ରେ କିଭଳି ଆପଣ ଆନ୍ଦୋଳନ ଆଜି କରୁଛନ୍ତି?
ବରଗଡ଼ରେ ଆମମାନଙ୍କ ସଂଗଠନ ତରଫରୁ ଏଇ କରୋନା କଟକଣା ଭିତରେ ଗାନ୍ଧୀ ଛକଠାରେ ଗୋଟେ ପ୍ରତିବାଦ କାର୍ଯ୍ୟକ୍ରମର ଡାକରା ଦିଆଯାଇଛି ଏବଂ ଆମେ ଆଶା କରୁଛୁ ଯେ ଏଇ ଯେଉଁ କୃଷି ବିଲ୍ ବିରୁଦ୍ଧରେ ସବୁ ଶ୍ରେଣୀର ଲୋକମାନଙ୍କ ଭିତରେ ସମର୍ଥନର ଗୋଟେ ସନ୍ଦେଶ ଯାଇସାରିଛି। ତେଣୁ ଆଜି ବରଗଡ଼ ବି ବନ୍ଦ ହେବ ଏବଂ କୃଷକମାନେ ବି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନରେ ଅବତୀର୍ଣ୍ଣ।
ନିଶ୍ଚିତ ରୂପରେ ଶୁଣୁଥିଲେ ଇଏ ଚାଷୀ ନେତା ଲିଙ୍ଗରାଜଙ୍କର ପ୍ରତିକ୍ରିୟା ଯେ ତାଙ୍କର କହିବା କଥା ହେଲା, ଯେଉଁ କୃଷି ବିଲ୍ ତିଆରି ହୋଇଛି, ଯଦି ସରକାର ଭଲ ଭାବରେ ଯଦି ତାହାକୁ ବିଚାର ନ କରିବେ, ଆଗାମୀ ଦିନରେ କୃଷକମାନଙ୍କୁ ନେଇ ଲଢ଼େଇ ଜାରି ରହିବ ବୋଲି ତାଙ୍କର ପ୍ରତିକ୍ରିୟା ଥିଲା। ବରଗଡ଼ରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।